ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଶେଷକୃତ୍ୟ ତାଙ୍କ ଜନ୍ମମାଟି ଝାରସୁଗୁଡ଼ା ଜିଲ୍ଲା କିମ୍ରିଡ଼ା ବ୍ଲକ ଠାକୁରପଡ଼ାରେ ସମ୍ପନ୍ନ ହୋଇଯାଇଛି। ହେମାନନ୍ଦଙ୍କ ପୁତୁରା ଦିନେଶ ବିଶ୍ୱାଳ ତାଙ୍କୁ ମୁଖାଗ୍ନି ଦେଇଥିଲେ। ଅପରାହ୍ନ 5ଟାରେ ଠାକୁରପଡ଼ାରେ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ମରଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ ଠାକୁରପଡ଼ା ବାସଭବନରେ ଶେଷ ଦର୍ଶନ କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ।
ତାଙ୍କର ବିୟୋଗରେ ଆମକୁ ମାନଙ୍କୁ, ତାଙ୍କର ସପୋର୍ଟରମାନଙ୍କୁ ବହୁତ ବଡ଼ ଧକ୍କା ଲାଗିଛି। ଆଉ ତାଙ୍କର ବର୍ତ୍ତମାନରେ ଯେନ୍ ଶୂନ୍ୟସ୍ଥାନ ପୂରଣ ହେଇଛେ, ତାହା ନିକଟ ଭବିଷ୍ୟତରେ ସେଟା ପୁରା ହେଇ ନାଇପାରେ। ତାର କାରଣ ହେଲା, ସେ ସର୍ବଭାରତୀୟ ସ୍ତରରେ ଆଦିବାସୀ ନେତା ଥିଲେ।
ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଏବଂ ଗୌରବ ଥିଲେ। ଆଉ ସେ ବି ଆଦିବାସୀ ଜଣେ ମୁଖ୍ୟମନ୍ତ୍ରୀ ହୋଇକି ଦେଖେଇଥିଲେ। ଆଉ ଆଜି ଆମର ପାଇଁ ବହୁତ ଦୁଃଖର କଥା। ଆଉ ସେ ସୌଭାଗ୍ୟ ଆଉ ଆମେ ପାଇବୁ କି ନାହିଁ, ଆଉ କହି ହେଉନି।
ହେମାନନ୍ଦ ବିଶ୍ୱାଳ ଗୋଟେ ଲେଜେଣ୍ଡାରୀ ପଲିଟିସିଆନ୍। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶା ପାଇଁ ବହୁତ ଦୁଃଖର ଦିନ ଆଜି। ମାନେ ଆମକୁ ଲାଗୁଛି ଆମ ଗାର୍ଡ଼ିଆନ୍ ଆଜି ଚାଲିଗଲେ। He is excellent human being. ବହୁତ ବଢ଼ିଆ ପଲିଟିସିଆନ୍ ଥିଲେ। ତାଙ୍କ ଭଳିଆ ପଲିଟିସିଆନ୍, ପଲିଟିକ୍ସରେ ରୁଚି ରଖିବା ଆଉ ଲୋକଙ୍କ ପାଇଁ କାମ କରିବା ଲୋକ ମୋ ନଜରରେ ଏବେ କେହି ନାହାନ୍ତି।
ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ, ଏସ୍ପି ବିକାଶ ଦାସ, କଂଗ୍ରେସ ଓଡ଼ିଶା ପ୍ରଭାରୀ ଏ ଚେଲାକୁମାର, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରାଉରକେଲାର ପୂର୍ବତନ କଂଗ୍ରେସ ନେତା ସନ୍ଦୀପ ମହାପାତ୍ର ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ ସହ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ରାଉରକେଲାର ପୂର୍ବତନ କଂଗ୍ରେସ ନେତା ସନ୍ଦୀପ ମହାପାତ୍ର ପ୍ରମୁଖ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ ସହ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ଅବସରରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନ ଜଣାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଝାରସୁଗୁଡ଼ାରୁ ଅଶ୍ରିତ କୁମାରଙ୍କ ରିପୋର୍ଟ, A1 Odia.